ହ୍ୟାଲୋ ହେ ସାଙ୍ଗମାନେ, ମୁଁ ସିତୁନ, ଷ୍ଟେନୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଓଡ଼ିଶା ହାଇକୋର୍ଟ ତରଫରୁ ଯେପରି ଆମର ASO vacancy release ହେଇଥିଲା, ତା ଭିଡ଼ିଓଟି ମୁଁ I ବଟନରେ କ୍ଲିକ୍ କରିକି ଆପଣ ଦେଖିପାରିବେ ତା ଭିଡ଼ିଓରେ କ'ଣ ଡିଟେଲ୍ସ ହେଲା। ସେହିପରି ଭାବରେ ଆମର ଷ୍ଟେନୋଗ୍ରାଫର, ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ମଧ୍ୟ ରିଲିଜ୍ ହେଇଛି। ତ ସେ ପୋଷ୍ଟର ଡିଟେଲ୍ସରେ ସବୁ ଆଜି ଦେଖିବା ଯେ ତା'ର କିପରି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ସବୁକିଛି ଡିଟେଲ୍ସରେ ଆମେ କଭର୍ କରିବା। ତ ଚାଲନ୍ତୁ, ପ୍ରଥମେ ନୋଟିଫିକେସନ୍ଟିକୁ ଦେଖିବା ଆମେ। ତ ନୋଟିଫିକେସନ୍ଟା ଏଇଠି ଆପଣ ଦେଖିପାରୁଥିବେ, ଦ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଆମର ନୋଟିଫିକେସନ୍ଟି ରିଲିଜ୍ ହେଇଛି 14/5/2024 ତାରିଖ ଡେଟ୍ରେ। ତ ଏଇଠି ଦେଇଛି ଆମ recruitment to the post of the junior stenographer। ତ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆମର ପୋଷ୍ଟ ଅଛି। ତାର online application are invited from the eligible candidate from 10 AM of 20/5/2024 till 18/6/2024 ପର୍ଯ୍ୟନ୍ତ। ଯେଉଁଦିନ ଆମର ଏଏସ୍ଓଟା, ଆମର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁଦିନଠାରୁ ଆମର ଆପ୍ଲାଏ ହେବ, ସେଇ ଦିନଠାରୁ ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ ଆପ୍ଲାଏ ହେବ। ଏବଂ ଏଏସ୍ଓ ଆମର ରହୁଛି ଗ୍ରୁପ୍ ଇ ପୋଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ଆମର ରହୁଛି ଗ୍ରୁପ୍ ସି ପୋଷ୍ଟ। ତ ଇଏ ବି କିଛି କମ୍, ଜୁନିୟର ଷ୍ଟେନୋଗ୍ରାଫରରୁ କିଛି କମ୍ ବୋଲି ଆପଣ ଭାବିପାରିବେ ନାହିଁ। ତ ସେହିପରି ଭାବରେ ୟାର ପେ ଲେବୁଲ୍ ରହୁଛି ଆମର 25,500ରୁ 81,100, ତ ଅଣ୍ଡର ଗଭର୍ଣ୍ଣମେଣ୍ଟ ORSP rule ଅନୁସାରେ। ତ ସେହିପରି ଭାବରେ ୟାର କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆପଣ ଚାଲନ୍ତୁ ଦେଖିବା। ତ ଭ୍ୟାକେନ୍ସି ଆମର ପ୍ରଥମେ କେତେଟା ଅଛି? ତ ଭ୍ୟାକେନ୍ସି ପ୍ରଥମେ ଏଠି ଆପଣ ଦେଖନ୍ତୁ, ଆମର ଜେନେରାଲ କାଟାଗୋରୀ, UR category ଆମର ଭ୍ୟାକେନ୍ସି ଅଛି 10ଟି, ଯେଉଁଥିରେ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି ତିନିଟି ଭ୍ୟାକେନ୍ସି। SCBC category ମାନଙ୍କ ପାଇଁ ଅଛି ଆମର ପାଞ୍ଚଟି ଭ୍ୟାକେନ୍ସି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ ଦୁଇଟା ଭ୍ୟାକେନ୍ସି ଅଛି। ତ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି ଆମର 12ଟି ଭ୍ୟାକେନ୍ସି, ଯେଉଁଥିରେ ଆମର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରୋଟି ଭ୍ୟାକେନ୍ସି। ଏପରି SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଠଟି ଭ୍ୟାକେନ୍ସି ଅଛି, ଯେଉଁଥିରେ ଆମର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି। ତ ଟୋଟାଲ୍ ରହୁଛି ଆମର 35ଟି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 12ଟି। ସେହିପରି ଭାବରେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ, ଏକ୍ସ ସର୍ଭିସ୍ ବାଲାମାନଙ୍କ ପାଇଁ ବି ମଧ୍ୟ ଗୋଟେ ପୋଷ୍ଟ। ତ ଟୋଟାଲ୍ ଆମର 35ଟି ପୋଷ୍ଟ ଅଛି, ଯେଉଁଥିରେ କି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12ଟି ପୋଷ୍ଟ ଅଛି। ତ ତାପରେ ଆମେ ଦେଖିବା ଯେ ଏହାର ଏକ୍ଜାମ୍ର ଏଜ୍ କ'ଣ ରହୁଛି। ତ ଏଜ୍ ରହୁଛି ଆମର, a candidate must be above 21, 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର ଏବଂ 32 ବର୍ଷରୁ ତଳକୁ ହୋଇଥିବା ଦରକାର। ଏବଂ ଏଏସ୍ଓର ଯେପରି ଆପଣଙ୍କୁ ମାନେ ମୁଁ କହିଥିଲି ଯେ ଆମର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷ, ସେହିପରି ଭାବରେ ଆମର ଜେନେରାଲ ପିଲାଙ୍କୁ 5 ବର୍ଷ, ଜେନେରାଲ କହୁଛି ଆମର SCBC ପିଲାମାନଙ୍କୁ। ତ ତାପରେ ଆମର SC ST ରହୁଛି, ତାଙ୍କର ଯେମିତି ରହୁଛି ଏଜ୍ ରିଲାକ୍ସେସନ୍ ରହୁଥିଲା ଆଗରୁ ପୂର୍ବରୁ, ତ ସେହିପରି ଭାବରେ ରହୁଛି। ତ ଏଇଟା ଆମର ରହୁଛି। ତାପରେ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଦେଖିବା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, the candidate must possess a bachelor degree in any discipline from the recognized university। ଆଚ୍ଛା, ତ BSc ଆମ ମାନେ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଥିବା ଦରକାର, ତାହେଲେ ଯାଇକି ଆପଣମାନେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆମର କ'ଣ ଅଛି ପୁଣି? ତ he or she should have a minimum speed of 80 word per minute in shorthand and 40 word per minute in typewriting। ତ ଆପଣମାନଙ୍କୁ ମୁଁ ସର୍ଟ ହ୍ୟାଣ୍ଡ ଯେଉଁଟା ଆମର କ୍ଲାସ୍ ହେଉଥିଲା, ସେ ସର୍ଟ ହ୍ୟାଣ୍ଡର ଓ ଆପଣମାନେ 80 ୱାର୍ଡ଼ ପର୍ ମିନିଟ୍ରେ ଆପଣ ସର୍ଟ ହ୍ୟାଣ୍ଡରେ ଲେଖିପାରୁଥିବେ ଯେଉଁଟା ଆମର, ଏବଂ 40 ୱାର୍ଡ଼ ପର୍ ମିନିଟ୍ ଆମର ରହିବ ଟାଇପ୍ ରାଇଟିଂ। ଆପଣ ଯେଉଁ ଲେଖିଛନ୍ତି ଯେଉଁ ସର୍ଟ ହ୍ୟାଣ୍ଡଟାକୁ, ତାକୁ ଆପଣ ଟ୍ରାନ୍ସକ୍ରାଇବ୍ କରିବେ, ତ ସେଇଟା ଆପଣ 40 ୱାର୍ଡ଼ ପର୍ ମିନିଟ୍ରେ ଟ୍ରାନ୍ସକ୍ରାଇବ୍ କରିପାରୁଥିବା ଦରକାର ଏବଂ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବା ମଧ୍ୟ ଦରକାର। ତ ତା ସହିତ ଆମେ ଦେଖିବା ଯେ ଏକ୍ଜାମିନେସନ୍ ଫି ମଧ୍ୟ କ'ଣ ରହୁଛି। ତ ଏକ୍ଜାମିନେସନ୍ ଫି ଅଛି ଆମର କ'ଣ 500 ଟଙ୍କା, ଯେପରି ଆପଣମାନଙ୍କୁ କହିଥିଲି, ଯେଉଁଟାକି ଆମର ନନ୍ ରିଫଣ୍ଡେବଲ୍ ଏବଂ ନନ୍ ଆଡ଼ଜଷ୍ଟେବଲ୍ ଫଣ୍ଡ ଫି ଏବଂ ଏହା debit card, credit card, UPI, net banking ମାଧ୍ୟମରେ ଆପଣମାନେ କରିପାରିବେ। ତ ତାପରେ ଆମର ରହୁଛି ସିଲାବସ୍। ତ ସିଲାବସ୍ରେ କ'ଣ ପ୍ରଥମେ ଦେଖିବା। ତ ପ୍ରଥମେ ଆମର ଦେଖନ୍ତୁ, recruitment examination for the post of junior stenographer shall comprise qualifying test in English subject, computer application test qualifying in nature and skill test as detailed below। ଦେଖନ୍ତୁ, ପ୍ରଥମେ ଆମର କ'ଣ ହେଉଛି? Qualifying test in English subject। ତ 100 ମାର୍କର ଟୋଟାଲ୍ ଇଂଲିଶ ସବଜେକ୍ଟର ଟେଷ୍ଟ ଅଛି। ସେଥିରେ ଦେଢ଼ ଘଣ୍ଟା ଆମକୁ ସମୟ ମଧ୍ୟ ମିଳିବ, ଟାଇମ୍ ଡ୍ୟୁରେସନ୍ ଦେଢ଼ ଘଣ୍ଟା ମିଳିବ। ଏବଂ ଆପଣ ଏଥିରେ ଇଂଲିଶ ଟୋଟାଲ୍ ଏଥିରେ ଅଛି। ଇଂଲିଶ ଆପଣ ଦେଖିପାରୁଥିବେ, ଏସେ ଟ୍ରାନ୍ସଲେସନ୍ ଅଛି, ରିଟ୍ରାନ୍ସଲେସନ୍ ଅଛି ମଧ୍ୟ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଅଛି, ଓଡ଼ିଆ ଟୁ ଇଂଲିଶ। ତ ସେପରି ନଲେଜ୍ ଇନ୍ ଇଂଲିଶ ଗ୍ରାମାର। ତ ଟୋଟାଲ୍ ଆମର 100 ମାର୍କ ରହୁଛି। ଇଏ 20 ମାର୍କ, 20 ମାର୍କ, 20 ମାର୍କ ଏବଂ 40 ମାର୍କ। ଟୋଟାଲ୍ ଦେଢ଼ ଘଣ୍ଟାରେ 100 ମାର୍କର ଟୋଟାଲ୍ ଅଛି ଆମର, କେବଳ ଇଂଲିଶ ଅଛି ଏଠାରେ। ତ ତାପରେ ଅଛି ଆମର କ'ଣ? ସେକେଣ୍ଡ ଟେଷ୍ଟ ଅଛି ଆମର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଟା ଆମର କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି। କ'ଣ ରହୁଛି? ଥିଓରି ରହୁଛି 50 ମାର୍କ ଏବଂ ପ୍ରାକ୍ଟିକାଲ୍ ରହୁଛି ଆମର, ସ୍କିଲ୍ ଟେଷ୍ଟ ରହୁଛି ଆମର 50 ମାର୍କ। ତ ସେହିପରି ଭାବରେ ସ୍କିଲ୍ ଟେଷ୍ଟରେ ଆମର କ'ଣ ରହୁଛି? ସ୍କିଲ୍ ଟେଷ୍ଟ ବା typing writing test, type writing test କ'ଣ ରହୁଛି? ତ ଦେଇଛି, the dictation of an English passage contain 400 word shall be made at a speed of 80 word per minute and transcription on computer at a speed of 40 word per minute। ତ ଆପଣମାନଙ୍କର 80 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟ୍ରାନ୍ସକ୍ରାଇବ୍ ମାନେ ଆମର ସର୍ଟ ହ୍ୟାଣ୍ଡ ଲେଖିବା ଦରକାର ଏବଂ 40 word per minute transcription ଏବଂ କମ୍ପ୍ୟୁଟର ଆପଣ 40 ୱାର୍ଡ଼ ପର୍ ମିନିଟ୍ରେ ଟ୍ରାନ୍ସକ୍ରାଇବ୍ କରିପାରୁଥିବା ଦରକାର ଏବଂ ଏହା 400 ୱାର୍ଡ଼ର ଆପଣମାନଙ୍କୁ ଗୋଟେ ପ୍ୟାସେଜ୍ ଦିଆଯିବ। ତ ସବୁ for each correct word 0.25 mark will be awarded. ତ ଆପଣମାନେ ସବୁ କରେକ୍ଟ ୱାର୍ଡ଼ ପାଇଁ 0.25 ମାର୍କ ଆପଣମାନେ ପାଇବେ। ତ ତାପରେ ଆପଣମାନେ ଏଠି ଦେଖିପାରୁଥିବେ ଯାହା ବି ଅଛି ଡିଟେଲ୍ସଟା। ତ ଟୋଟାଲି ଆମର 100 ମାର୍କ ରହିବ ଏବଂ 5 minute for short hand dictation test and 10 minute for type writing transcription test on computer. ତ 5 ମିନିଟ୍ ଆପଣମାନଙ୍କୁ ଦିଆଯିବ କି ସର୍ଟ ହ୍ୟାଣ୍ଡ ଲେଖିବା ପାଇଁ ଏବଂ 10 ମିନିଟ୍ ଦିଆଯିବ ଆପଣମାନେ ଟାଇପ୍ ରାଇଟିଂ କରିବା ପାଇଁ। ତ ସେହିଭଳି ଭାବରେ ଆମର ଇଏ ତିନିଟାଙ୍କ ଦେଖିଲେ ଆପଣ ABC ଅନୁସାରେ ଆମର ଏକ୍ଜାମଟା କିପରି ଭାବେ କଣ୍ଡକ୍ଟ ହେବ। ତ ତାପରେ ଆମର ରହିଲା କ'ଣ? ଡେଟ୍ ଆଣ୍ଡ ସେଣ୍ଟର ଏକ୍ଜାମିନେସନ୍ କ'ଣ ରହୁଛି? Date and center of all stages of recruitment process will be conveyed to the candidate in due course through the court's website and it in e admit card. ତ ଆପଣମାନଙ୍କର ଡେଟ୍ ଆଉ ଏକ୍ଜାମ୍ ସେଣ୍ଟରଟା ଆପଣ ଆପ୍ଲାଏ କରିବାର ଆପଣଙ୍କ ଇ ଆଡ଼ମିଟ୍ କାର୍ଡ଼ରେ ସବୁକିଛି ମେନସନ୍ ହେବ। ତ ଅଦର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ସେମ୍ ରହୁଛି। ଆପଣ ଇଣ୍ଡିଆର ସିଟିଜେନସିପ୍ ହେଇଥିବା ଦରକାର, ଇଣ୍ଡିଆନ୍ ସିଟିଜେନସିପ୍, ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ତ ଏକ୍ସେଟ୍ରା ଏକ୍ସେଟ୍ରା ଏସବୁ କିଛି ଅଛି, ଯେଉଁଟାକି ଆପଣମାନେ ଚାହିଁଲେ ପଢ଼ିପାରିବେ। ମୁଁ ଆପଣମାନଙ୍କୁ PDFଟା ଟେଲିଗ୍ରାମ ମାଧ୍ୟମରେ ସେଣ୍ଡ କରିଦେବି। ତ ତାପରେ ରହୁଛି ଆମର କ'ଣ? ଦେଖିପାରୁଥିବେ ସାର୍ଟିଫିକେଟ୍ ତ ଇଏ ଆମର ରହିଛି। ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ସେଇ ବିଷୟରେ ଆମେ ପରେ ଆଲୋଚନା କରିବା। ତ ବିଶେଷ କିଛି ଆଉ ଏମିତି କିଛି ନାହିଁ, ଯେଉଁଟାକି ଆପଣମାନଙ୍କର ଆମର ମେନ୍ ଥିଲା ଯେଉଁଟା ଆମର ଏଜ୍, ଆପ୍ଲାଏ ଡେଟ୍ ଏବଂ ସର୍ଟ ହ୍ୟାଣ୍ଡ କିପରି ପ୍ରାକ୍ଟିସ୍ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ବେସିକ୍ରୁ ଷ୍ଟେନୋଗ୍ରାଫି ଶିଖିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଲାଷ୍ଟକୁ ଆପଣମାନଙ୍କୁ ଦେଇଦେବି ଷ୍ଟେନୋଗ୍ରାଫିର ଟୋଟାଲ୍ ଆମର ଯେତିକିଟା ବି କ୍ଲାସ୍ କରିଛି, ଟୋଟାଲ୍ କ୍ଲାସ୍ର ଆମର ପ୍ଲେ ଲିଷ୍ଟ ଆପଣମାନଙ୍କୁ ଦେଇଦେବି। I ବଟନ୍ରେ ମଧ୍ୟ ଆପଣ କ୍ଲିକ୍ କରିକି ପ୍ଲେ ଲିଷ୍ଟ ଦେଖିପାରିବେ। ତ ଷ୍ଟେନୋଗ୍ରାଫିର ଟୋଟାଲ୍ I ବଟନ୍ରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଆମର ଯେତିକି କ୍ଲାସ୍ ହେଇଛି। କ୍ଲାସ୍ ତ କିଛି କାରଣ ଯୋଗୁଁ ବନ୍ଦ ଥିଲା, ତ ଏବେ କଣ୍ଟିନ୍ୟୁଅସ୍ କ୍ଲାସ୍ ହେବ। ତ ସେହିପରି ଭାବରେ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।